ଜାଣିବା, କିଛି ମୁଦ୍ରା ଆଜି କରିବା। ତା ପୂର୍ବରୁ ଆମେ ପ୍ରଥମେ ବ୍ରହ୍ମନାଦ କରିବା। ଆଖି ବନ୍ଦ କରି ଅଣ୍ଟା ସିଧା କରି ପ୍ରଥମେ ଆମେ ବ୍ରହ୍ମନାଦ କରିବା।
ଓ ଓ
ସ୍ତବ୍ଧ ଶ୍ୱାସ। ଏବେ ଆମେ ପ୍ରଥମେ ଚିନ୍ ମୁଦ୍ରା କରିବା। ତା ପୂର୍ବରୁ, ମୁଦ୍ରା କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି ପିଲେ, ପ୍ରଥମେ ତୁମେ ଅଙ୍ଗୁଳି ବିଷୟରେ ଜାଣିବ। ତୁମ ହାତରେ ସବୁ ଅଙ୍ଗୁଳି ଗୁଡ଼ିକ ରହିଛି। ସେ ଅଙ୍ଗୁଳି ଗୁଡ଼ିକ କେଉଁ ଅଙ୍ଗୁଳିର ନାମ କ'ଣ ପ୍ରଥମେ ଆମେ ଜାଣିବା। ଦେଖ ପିଲେ, ଏଇ ଅଙ୍ଗୁଳିଟିକୁ ଆମେ କ'ଣ କହୁଏ? ଏ ଅଙ୍ଗୁଳିର ନାମ ହେଲା ବୃଦ୍ଧାଙ୍ଗୁଳି। ଏ ଅଙ୍ଗୁଳିର ନାମ ହେଲା ବୃଦ୍ଧାଙ୍ଗୁଳି। ତାପରେ ଦେଖ ଏଇ ଅଙ୍ଗୁଳିଟି, ଏଇ ଅଙ୍ଗୁଳିର ନାମ ହେଲା
ତର୍ଜନୀ।
ତାପରେ ଦେଖ ଏଇ ଅଙ୍ଗୁଳିଟି, ଏଇ ଅଙ୍ଗୁଳିଟିର ନାମ ହେଲା ମଧ୍ୟମା। ଏଇ ଅଙ୍ଗୁଳିର ନାମ ହେଲା, ଏଇ ଅଙ୍ଗୁଳିଟିକୁ ଆମେ
ଅନାମିକା ଆଙ୍ଗୁଳି
କହିଥାଏ। ଏଇ ଶେଷ ଏଇ ଛୋଟିଆ ଅଙ୍ଗୁଳିଟିକୁ ଆମେ କନିଷ୍ଠ ଅଙ୍ଗୁଳି ବୋଲି କହେ। ମନେ ରଖ, ଏଇଠି କନିଷ୍ଠ ଆଙ୍ଗୁଳି। ତାହେଲେ ଆମେ ଜାଣିଲେ, ବର୍ତ୍ତମାନ ଆମେ ପାଞ୍ଚଟି ଅଙ୍ଗୁଳିର ନାଁ ଜାଣିଲେ। ତ ଏବେ ଆମେ ମୁଦ୍ରା ଗୁଡ଼ିକ କରିବା। ବର୍ତ୍ତମାନ ଆମେ ଚିନ୍ ମୁଦ୍ରା ଅଭ୍ୟାସ କରିବା।
ଚିନ୍ ମୁଦ୍ରା କରିବାର ବିଧି ହେଲା, ଏହି ମୁଦ୍ରାରେ ଦୁଇ ହାତ ତର୍ଜନୀର ଅଗ୍ରଭାଗକୁ ବୃଦ୍ଧ ଅଙ୍ଗୁଳିର ଅଗ୍ରଭାଗ ସହ ସ୍ପର୍ଶ କରି ରଖନ୍ତୁ। ଶରୀର ସିଧା ରଖି ଦୀର୍ଘ ଶ୍ୱାସ ନେଇ ଧୀରେ ଧୀରେ ଶ୍ୱାସ ଛାଡ଼ନ୍ତୁ। ହାତର ପାପୁଲି ଆକାଶମୁଖୀ ବା ଉର୍ଦ୍ଧ୍ୱମୁଖୀ ରହିବ। ଏବେ ଉପକାରିତା ଜାଣିବା। ଚିନ୍ ମୁଦ୍ରା ଅଭ୍ୟାସରେ ଛାତିର ଯନ୍ତ୍ରଣା ଦୂରୀଭୂତ ହୁଏ, ଛାତିର ଶ୍ୱାସ ପ୍ରଶ୍ୱାସର ଗତି ନିୟନ୍ତ୍ରଣ ହୁଏ, ମନର ସ୍ଥିରତା ଆଣିଥାଏ।
ବର୍ତ୍ତମାନ ଆମେ ଚିନ୍ମୟ ମୁଦ୍ରା କରିବା।
ଚିନ୍ ମୁଦ୍ରା ଭଳି ଦୁଇ ହାତର ପାପୁଲି ଆକାଶମୁଖୀ ରଖି ଚିନ୍ ମୁଦ୍ରାରେ ରହି ଅନ୍ୟ ଆଙ୍ଗୁଠିକୁ ଭିତରକୁ ଚାପି ଦେଇ ରଖନ୍ତୁ ଓ ଧୀରେ ଧୀରେ ଦୀର୍ଘ ଶ୍ୱାସ ଛାଡ଼ନ୍ତୁ। ଏବେ ଚିନ୍ମୟ ମୁଦ୍ରାର ଉପକାରିତା ଜାଣିବା। ଏହି ଚିନ୍ମୟ ମୁଦ୍ରା କଲେ ପେଟ ଏବଂ ଗଳାଜନିତ ରୋଗ ଦୂରୀଭୂତ ହୋଇଥାଏ, ଛାତିର ଯନ୍ତ୍ରଣା ଦୂରୀଭୂତ ହୋଇଥାଏ, ଛାତିର ଶ୍ୱାସ ପ୍ରଶ୍ୱାସର ଗତି ନିୟନ୍ତ୍ରିତ ହୋଇଥାଏ।
ବର୍ତ୍ତମାନ ଆମେ ଶୂନ୍ୟ ମୁଦ୍ରା କରିବା।
ଏହି ଶୂନ୍ୟ ମୁଦ୍ରା କରିବାର ବିଧି ହେଲା, ସବୁଠୁ ଲମ୍ବା ଆଙ୍ଗୁଳି ଅର୍ଥାତ୍ ମଧ୍ୟମା ଆଙ୍ଗୁଳିକୁ ଭିତର ଆଡ଼କୁ ମୋଡ଼ି ନଖରୁ ଉପର ଭାଗକୁ ବୃଦ୍ଧାଙ୍ଗୁଳିର ତଳପଟେ ଥିବା କୋମଳ ଅଂଶରେ ସ୍ପର୍ଶ କରାନ୍ତୁ ଏବଂ ଧୀରେ ଧୀରେ ଦୀର୍ଘ ଶ୍ୱାସ ଛାଡ଼ନ୍ତୁ। ତେବେ ଆସ ଏହାର ଉପକାରିତା ବିଷୟରେ ଜାଣିବା। ଏହି ମୁଦ୍ରା କଲେ କର୍ଣ୍ଣ ପୀଡ଼ା ଦୂର ହୁଏ। କାନରୁ ପୂଜ ନିର୍ଗତ ହେଉଥିଲେ ଅଥବା ବଧିରତା ଥିଲେ ଏହି ମୁଦ୍ରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବା ଉଚିତ।
ବର୍ତ୍ତମାନ ଆମେ ବାୟୁ ମୁଦ୍ରା କରିବା।
ବାୟୁ ମୁଦ୍ରା କରିବାର ବିଧି ହେଲା, ପ୍ରଥମ ଆଙ୍ଗୁଳି ଅର୍ଥାତ୍ ତର୍ଜନୀ ମୋଡ଼ି ତାର ଉପରି ଭାଗକୁ ବୃଦ୍ଧାଙ୍ଗୁଳିର ନଖରୁ ଉପରି ଭାଗକୁ ବୃଦ୍ଧାଙ୍ଗୁଳିର ନଖ ତଳପଟ ନରମ ଅଂଶରେ ସ୍ପର୍ଶ କରାନ୍ତୁ। ବାକି ତିନି ଆଙ୍ଗୁଳି ସିଧା ରଖନ୍ତୁ ଏବଂ ଧୀରେ ଧୀରେ ଦୀର୍ଘ ଶ୍ୱାସ ଛାଡ଼ନ୍ତୁ। ଏହି ବାୟୁ ମୁଦ୍ରାର ଉପକାରିତା ହେଲା, ହାତ ଗୋଡ଼ ଗଣ୍ଠିରେ ପୀଡ଼ା, ପକ୍ଷାଘାତ ଆଦି ରୋଗରେ ଲାଭ ମିଳେ। ଏହି ମୁଦ୍ରା ସହିତ ପ୍ରାଣ ମୁଦ୍ରା କଲେ ଅଧିକ ଲାଭ ହୁଏ। ପିଲାମାନେ, ଆଜି ଆମେ ଏହି ଶାରୀରିକ ଯୋଗ କାଳାଂଶଟିରେ ଚିନ୍ ମୁଦ୍ରା, ଚିନ୍ମୟ ମୁଦ୍ରା, ଶୂନ୍ୟ ମୁଦ୍ରା ଓ ବାୟୁ ମୁଦ୍ରା ଗୁଡ଼ିକ ଜାଣିଲେ। ଏହି ମୁଦ୍ରା ଗୁଡ଼ିକୁ ତୁମେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଘରେ ଅଭ୍ୟାସ କରିବ। ଆର ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ମୁଦ୍ରା ଗୁଡ଼ିକ ଜାଣିବା। ତେବେ ଆଜିର କାଳାଂଶଟିକୁ ଏଇଠି ରଖିବା। ଧନ୍ୟବାଦ।